ୟୁଟ୍ୟୁବ୍ ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ସେଇ ଚତୁର୍ଭୁଜ ଅନୁଶୀଳନୀ 3A ଗ ବିଭାଗ ନମ୍ବର 3 କରିବି। ମୁଁ ତମକୁ ଯେଉଁ ସୂତ୍ର କହିଥିଲି, 2n minus ଗୋଟିଏ ଯେକୌଣସି ବହୁଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣର ସମଷ୍ଟି 2n minus 4 into 90। ତା ପରିବର୍ତ୍ତେ ଟୁ ଯଦି କମନ୍ ନେଇଯିବ, n minus 2 into 180 କହିଲେ ମଧ୍ୟ ଚଳିବ। ତେଣୁ ତମ ସେ ଦୁଇଟା ସୂତ୍ର ଭିତରେ କୌଣସି ଡାଉଟ୍ ରଖିବା ଉଚିତ ନୁହେଁ। ତାହେଲେ ଦେଖ, ଆମେ ସେଇ ଚତୁର୍ଭୁଜ ଅନୁଶୀଳନୀ 3A ଗ ବିଭାଗ ନମ୍ବର 3 କରିବା। ତାହେଲେ 3 ଦେଇଛି ଗୋଟିଏ ସୁଷମ ପଞ୍ଚଭୁଜର, ଗୋଟିଏ ସୁଷମ ପଞ୍ଚଭୁଜ। ତାହେଲେ ପିଲେ, ସୁଷମ ପଞ୍ଚଭୁଜର ବାହୁ ସଂଖ୍ୟା ଲେଖିବ, ବାହୁ ସଂଖ୍ୟା ଏନ୍, ଟିକେ ଧାରା କରିକି ଲେଖିବ ପିଲେ। ତେଣୁ ବାହୁ ସଂଖ୍ୟା n is equal to 5। ତେଣୁ ଆମକୁ ଦେଇଛି ଅନ୍ତରସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ। ତାହେଲେ ଅନ୍ତରସ୍ଥ କୋଣର ପରିମାଣ ପାଇବା। ତାହେଲେ ଅନ୍ତରସ୍ଥ କୋଣର ପରିମାଣ is equal to, ପିଲେ ଦେଖ, ଅନ୍ତରସ୍ଥ କୋଣର ପରିମାଣ, ଅନ୍ତରସ୍ଥ କୋଣର ଇଏ ପରିମାଣ ସୂତ୍ର କ'ଣ ପିଲେ ନା 2n minus 4 into 90 divided by n। 2n minus 4 into 90 divided by n। ତାହେଲେ ପିଲେ କେତେ ହେଲା ଆମର? ଦେଖ, ଏଟା 2n କହିଲେ 2, 2 into 5 minus 4 into 90 divided by n ଜାଗାରେ କେତେ ବସେଇବ? 5। ତାହେଲେ 10, 10ରୁ 4 ଗଲେ ପିଲେ 10। ଏଟା 10 ବିଯୁକ୍ତ 4। ପିଲେ, ମୁଁ ଷ୍ଟେପ୍ ଓମିଟ୍ କରୁନି, କାହିଁକିନା ସବୁ ପିଲାଙ୍କ ପାଇଁ ଏ ଭିଡ଼ିଓଟି ପ୍ରଯୁଜ୍ୟ ହେବା ଦରକାର। ତେଣୁ ଇଣ୍ଟୁ 90, ଯେଉଁମାନେ ଜାଣିଛ ତାକୁ ଖାଲି ବୁଝିଯିବ ପିଲେ। ତେଣୁ 6 into 90 divided by 5। ପାଞ୍ଚରେ କାଟିଲେ କେତେ? 18 ପଞ୍ଚା 90। ତେଣୁ ଆମର କେତେ ହେଲା? ଛଅ ଅଷ୍ଟା 48, 8 ରଖିଲେ 4, ଛକେ ଛଅ ଚାରି 10, 108 ଡିଗ୍ରୀ। ତାହେଲେ ଆମର ଏଟା ପାଇଲେ ପିଲେ 108 ଡିଗ୍ରୀ। ତାପରେ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବହିସ୍ଥ, ଏଟା ପ୍ରତ୍ୟେକ ଅନ୍ତରସ୍ଥ କୋଣ। ଦେଖ, ସୁଷମ ପଞ୍ଚଭୁଜ ଏଇଟା ପିଲେ। ତାହେଲେ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣ ଏଇ କୋଣଟା 180, 108 ଡିଗ୍ରୀ। ତାହେଲେ ସେ ବହିସ୍ଥ କୋଣର ପରିମାଣ ପଚାରିଛି ଆମକୁ। ତାହେଲେ ପିଲେ, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଉଛି ସୂତ୍ର ପିଲେ, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ହବ ପିଲେ? କୋଣର ପରିମାଣ 360 degree by n, 360 degree by n। ତା ଅର୍ଥ 360 ଡିଗ୍ରୀ ବାଇ 5, ପାଞ୍ଚ ସତା 35, ଏକ 72 ଡିଗ୍ରୀ। ତାହେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 72 ଡିଗ୍ରୀ। ତାହେଲେ ପିଲେ, ଯଦି ଇଏ ଆମର ହେଲା କେତେ, ମାନେ 72 ଡିଗ୍ରୀ, ତାହେଲେ ଆମର କେତେ ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ କୋଣର ପରିମାଣ 3 ଗୁଣ। କେତେ ଗୁଣ କହିଛି ପିଲେ? 3 ଗୁଣ। ତାହେଲେ 3 ଗୁଣ ନୁହେଁ, ଏଟା 3/2 ଗୁଣ। ତାହେଲେ ଆମକୁ ଦେଇଛି ପିଲେ ପ୍ରଶ୍ନ କ'ଣ ଦେଖ, ଆମକୁ ପ୍ରମାଣ କରିବାକୁ ଦେଇଛି ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର 3 ଗୁଣ। ତାହେଲେ 3 ଗୁଣ ନୁହେଁ ପିଲେ, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ଦେଖିବା କେତେ ଗୁଣ। ବହିସ୍ଥ କୋଣର ପରିମାଣର କେତେ ଗୁଣ ସେ ଦେଇଛି ଦେଖିବା। ଏଇଟା 72, 3/2 ଯଦି ଗୁଣିବି ତାହେଲେ ଦୁଇରେ କାଟିଲେ 36, 36 30, 108। ତାହେଲେ ଠିକ ଅଛି, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର 3/2 ଗୁଣ କିଏ ନା ଅନ୍ତରସ୍ଥ କୋଣର ପରିମାଣ। ତାହେଲେ ଅନ୍ତରସ୍ଥ କୋଣର ପରିମାଣ ହେଲେ ପ୍ରଶ୍ନଟି ଭୁଲ ଦେଇଛି, କୋଣର ପରିମାଣ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର 3/2 ଗୁଣ, 3 ଗୁଣ ନୁହେଁ ପିଲେ, ପ୍ରଶ୍ନଟି ଭୁଲ ଦେଇଛି। ତାପରେ ଆମେ ଯିବା 4 ନମ୍ବରକୁ। ଦେଖ, 4 ନମ୍ବର କ'ଣ ଦେଇଛି ପିଲେ। ଏ ଅଙ୍କ ଗୁଡ଼ିକ କଲାବେଳେ ପ୍ରଶ୍ନକୁ ଭଲ କି ପଢ଼ିବ, ପଢ଼ି ସାରିଲା ପରେ ପ୍ରଶ୍ନକୁ ବୁଝିକି ଚିତ୍ରଟେ କରିବ, ସୂତ୍ର ପକେଇବ, ନିଶ୍ଚିତ ଅଙ୍କ ହବ। ତେଣୁ ଅଙ୍କ ଗୁଡ଼ିକୁ ଇଏ କଲାବେଳେ ମନକୁ ସ୍ଥିର ରଖିବ। ABCD ଗୋଟିଏ ସୁଷମ ପଞ୍ଚଭୁଜ ହେଲେ, ତାହେଲେ ABCD ଗୋଟିଏ ସୁଷମ ପଞ୍ଚଭୁଜ। ଦେଖ, ABCDE, ABCD ଗୋଟିଏ ସୁଷମ ପଞ୍ଚଭୁଜ ହେଲେ ତ୍ରିଭୁଜ BD ର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। BED, ଏଇ BED ର ପ୍ରତ୍ୟେକ କୋଣର ପରିମାଣ ଆମେ ସ୍ଥିର କରିବା। BED କୋଣ ଦେଖିପାରୁଛ ପିଲେ? ତାହେଲେ କେମିତି ଅଙ୍କଟି କରିବା ଦେଖ। ଆମେ ପ୍ରଥମେ ABCD ଗୋଟିଏ କ'ଣ ପିଲେ? ସୁଷମ ପଞ୍ଚଭୁଜ। ତେଣୁ ପଞ୍ଚଭୁଜରେ ପ୍ରତ୍ୟେକ ଇଏ କୋଣର ପରିମାଣ କେତେ ହବ ଦେଖିବା। ତାହେଲେ ABCDE ପଞ୍ଚଭୁଜରେ, ABCDE ପଞ୍ଚଭୁଜରେ ପିଲେ, ମେଜର ଆଙ୍ଗେଲ ଏ କୋଣ is equal to, ଏ ଗୋଟିଏ କି କୋଣ ପିଲେ? ଅନ୍ତରସ୍ଥ କୋଣ। ପଞ୍ଚଭୁଜରେ ପ୍ରତ୍ୟେକ ଅନ୍ତରସ୍ଥ କୋଣ ବା ଏ କୋଣ, ମୁଁ ତାକୁ ଲେଖିଦଉଛି, ପ୍ରତ୍ୟେକ ଅନ୍ତରସ୍ଥ କୋଣ ଅର୍ଥାତ୍ ଏ କୋଣ, ଅର୍ଥାତ୍ କୋଉ ପିଲେ, କୋଉ କୋଣ? ଏ କୋଣ। ଏ କୋଣ is equal to ଆମର ସୂତ୍ର ପକେଇଦେବା, n minus 2 into 180, ତେଣୁ ବାଇ ଏନ୍। ଏ ସୂତ୍ର ବି ପକେଇଦେବା। ଆମର 2n minus 4 into 90 by n ଯା, ଏନ୍ ମାଇନସ୍ ଟୁ, ଦେଖ କେମିତି ସୂତ୍ର ହେଉଛି, 2n minus 4 into 90 ହେଉଛି। ଆମେ ସୂତ୍ର ଲେଖୁଛେ। ଆମେ ଯଦି ଏଠି ଟୁ କମନ୍ ନେଇଯିବା ପିଲେ, n minus 2 into 90। ତେଣୁ ଏ ଟୁଟା ଯଦି 180ରେ ଗୁଣି ନେବା, ତାହେଲେ n minus 2 into 180। ତେଣୁ ଏ ସୂତ୍ର ଯାହା, ଏ ସୂତ୍ର ମଧ୍ୟ ପିଲେ ସେଇଆ କି କୌଣସି ସୂତ୍ରରେ ଫରକ ନାହିଁ ପିଲେ। ତେଣୁ ଏ କୋଣ ହେଲା କେତେ? 5 minus 2 into 180 divided by 5, 3 into 180 divided by 5। ପାଞ୍ଚରେ କାଲେ ପାଞ୍ଚ ତିରି 15, ତିନି ପାଞ୍ଚ 30, ଛଅ ତିନି 18, 108 ଡିଗ୍ରୀ। ତାହେଲେ ଏ କୋଣଟି ପିଲେ କେତେ ହେଲା? 108 ଡିଗ୍ରୀ। ତାପରେ ଆମକୁ ABC କୋଣ ମଧ୍ୟ ଦେଖ, ଏ ଯୋଉ ABC କୋଣ ମଧ୍ୟ ଏଇଟା ହଉଛି କେତେ? 108 ଡିଗ୍ରୀ। କୋଉ କୋଣ ପିଲେ? ABC କୋଣ। ତାହେଲେ ପିଲେ, ABC କୋଣ ହଉଛି କୋଉ କୋଉ କୋଣ ଦେଖିଲ ନା, ABE କୋଣ। କୋଉ କୋଣ ପିଲେ? ABE କୋଣ ଯୁକ୍ତ AEB କୋଣ ଯୁକ୍ତ AEB କୋଣ। ତାହେଲେ ABE କୋଣ ଯୁକ୍ତ AEB କୋଣ। ତାହେଲେ AEB କୋଣଟା ତମେ ପାଇଯିବ। ତମେ ଯଦି ଏଇଟା ଆମର ABE କୋଣ ଆଉ AEB କୋଣ ମିଶିଲେ କେତେ? 180 ବିଯୁକ୍ତ 108। କାହିଁକିନା ଆମର ABE ତ୍ରିଭୁଜରେ। ତାହେଲେ ଆମେ ବର୍ତ୍ତମାନ କ'ଣ ପାଇବା କହିଲ ନା, ତ୍ରିଭୁଜ ABE କୋଣ is equal to measure angle ABE କୋଣ ଯୁକ୍ତ ମେଜର ଆଙ୍ଗେଲ କେତେ ପାଇବି କହିଲ? AEB କୋଣ, AEB କୋଣ is equal to ABE କୋଣ, AB 180 ବିଯୁକ୍ତ 108। ତାହେଲେ କେତେ ଡିଗ୍ରୀ? 72 ଡିଗ୍ରୀ। ତାହେଲେ ଏ କୋଣ ଏ କୋଣ ମିଶିଲେ ହଉଛି 72 ଡିଗ୍ରୀ। କୋଉ କୋଉ କୋଣ? ABE କୋଣ ଆଉ AEB କୋଣ। ତାହେଲେ ପିଲେ, ABE କୋଣ କେତେ ଦେଖ। ABE କୋଣ ଯେତିକି, ଆମର କୋଉ କୋଣ ସେତିକି ନା AEB କୋଣ ମଧ୍ୟ ସେତିକି। ଏଇ AEB କୋଣ। ତାହେଲେ ଇଏ ପ୍ରତ୍ୟେକ 36 36। ତାହେଲେ ଲେଖିଦେବା, ମେଜର ଆଙ୍ଗେଲ ABE କୋଣ is equal to measure angle AEB କୋଣ ପ୍ରତ୍ୟେକ। ତାହେଲେ 72 ବାଇ 2 ସମାନ 36 ଡିଗ୍ରୀ। ତାହେଲେ ABE କୋଣ AEB କୋଣ ହେଲା 36 ଡିଗ୍ରୀ, ଯେହେତୁ AB is equal to AE, କାରଣ ସୁଷମ ପଞ୍ଚଭୁଜ, ଏ ଦୁଇଟା ବାହୁ ସମାନ, ତେଣୁ ଏ ଦୁଇଟା କୋଣ ମଧ୍ୟ ସମାନ। ବହୁତ ସହଜ ପିଲେ, ଆକୁ କ୍ଲିଷ୍ଟ ବୋଲି ଭାବିବ ନାହିଁ। ସେହିପରି CBD ଆଉ CDB, CBD CDB, ଏଇଟା ବି ପିଲେ 36 ନିଶ୍ଚିତ, ଏଇଟା ବି ପିଲେ 36। ତାହେଲେ ସେଇପରି ଲେଖିଦବ ଚିତ୍ରରେ ପିଲେ, ବୁଝିଯାଅ। ସେଇପରି measure angle CBD is equal to measure angle CDB Is equal to 36। ତାହେଲେ ଏଇଟା ବି ମଧ୍ୟ 36 ହେଲା ପିଲେ। ତାପରେ ଆମର ବିଇଡିଟା ପାଇବା। ଦେଖ, ବିଇଡି କୋଣ କେତେ ନା AED minus AEB। ଆମର ବିଇଡି କୋଣ, ତାହେଲେ ସେଇପରି ମେଜର ଆଙ୍ଗେଲ ବିଇଡି କୋଣ is equal to BED କୋଣ, ଏଇଡି କୋଣ, AED କୋଣ ବିଯୁକ୍ତ AEB କୋଣ। ବିଯୁକ୍ତ କୋଉ କୋଣ? AEB କୋଣ। ତାହେଲେ AED କୋଣ ଜାଗାରେ କେତେ ପକେଇଦେବି କୁହ? AED 108। ବିଇଡି ଟା ପାଇବା, ତାହେଲେ 108 AED। BED ଜାଗାରେ କେତେ ପିଲେ ପକେଇଦେବି? AED ଜାଗାରେ ପକେଇଦେବି 108। AEB, AEB 36। AEB କେତେ କି? 36 ବା, ଏଇଟା ବି 36। ତାହେଲେ AEB ଜାଗାରେ କେତେ ପକେଇଦେବି? 36। 36 ପେଲେ କେତେ ପାଇବି? 108ରୁ 36 ଗଲେ 72। କେତେ ପାଇବି ପିଲେ? 72 ଡିଗ୍ରୀ। ତାହେଲେ ବିଇଡି କୋଣ ଏଇଟା ମଧ୍ୟ ପିଲେ 72 ଡିଗ୍ରୀ। ତାହେଲେ ବୁଝିପାରିଲ ସମସ୍ତେ ଆମକୁ କୋଉ କୋଣ ପଚାରିଛି? ତେଣୁ ଏଇଟା ପଞ୍ଚଭୁଜ। ଦେଖ, ପ୍ରଥମେ ଆମକୁ ଏଇ ଅନ୍ତରସ୍ଥ କୋଣ 108 ପାଇବାକୁ ପଡ଼ିବ। 108 ପରେ ଆମେ ଜାଣିଛେ ଏ ବି ଯେତିକି ଏଇ ସେତିକି। ତେଣୁ ଆମର ବର୍ତ୍ତମାନ ଏ ଟୋଟାଲ କୋଣଟା ମଧ୍ୟ 108। ତେଣୁ ଆମକୁ ଏ କୋଣ ଯେତିକି ଏ କୋଣ ସେତିକି। ତେଣୁ ଇଏ ତ୍ରିଭୁଜର ତିନିଟା କୋଣର ସମଷ୍ଟି 180। 180ରୁ 108 ଗଲେ 72। 72କୁ ଦୁଇ ଭାଗ କଲି, ଏଇଟା 36। ଏଇଟା ମଧ୍ୟ ପିଲେ, ଏଇ ଯୋଉ ଭିତର କୋଣଟା ଦେଖ, ଏଇଟା ମଧ୍ୟ 36। ତାହେଲେ ଏଇଟା 36, ଏଇଟା 36। ତାପରେ ସେଇପରି ଏ ତ୍ରିଭୁଜକୁ ପଳେଇ ଆସ। ଦେଖ, ସିବିଡି ତ୍ରିଭୁଜରେ ବିସି ସେତିକି, ସିଡି ସେତିକି। ତେଣୁ ଇଏ 36, ଇଏ ମଧ୍ୟ 36। ତାହେଲେ ଏଇପରି ଭାବେ ମୁଁ ସବୁ କୋଣ ଗୁଡ଼ିକ ବାହାର କଲି। ବିଡି କୋଣ ମଧ୍ୟ କେତେ ବାହାର କଲି ପିଲେ? 72। ତାପରେ ଆଉ କେବଳ BDE କୋଣ ପାଇବି, ଏଇ ଯୋଉ କୋଣଟି। ତାହେଲେ ତମେ ଜାଣିଛ ଏଇଟା ଟୋଟାଲ ହେଲା କେତେ? 108। ତ ମୁଁ କହିଛି ପ୍ରତ୍ୟେକ ଅନ୍ତରସ୍ଥ କୋଣ ଏଇଟା ଯଦି 36 ଗଲା, ଏଇଟା ମଧ୍ୟ 72 ଡିଗ୍ରୀ। ତେଣୁ BDE କୋଣ ମଧ୍ୟ ପିଲେ 72 ଡିଗ୍ରୀ। ମୁଁ ଆଉ ବେଶୀ କିଛି ଲେଖୁନି, ଖାଲି ଏଠି ଲେଖିଦଉଛି ଯେ BDE କୋଣ 108 ବିଯୁକ୍ତ 36 ସମାନ 72। ତାହେଲେ ଆମକୁ ବର୍ତ୍ତମାନ ପଚାରିଥିଲା କ'ଣ ନା BED ତ୍ରିଭୁଜରେ ପିଲେ, କୋଉ ତ୍ରିଭୁଜରେ? BED ତ୍ରିଭୁଜରେ। ଦେଖ, BED ତ୍ରିଭୁଜ ଏଇଟା 72, ଏଇଟା 72, ଆଉ BED ଏଇ କୋଣଟା ପଚାରିଛି। କୋଉଟା? EBD। ତ ମୁଁ କହିଲି ଏଇଟା 36, ଏଇଟା 36, ଏଇଟା 36, ଏଇଟା ବି 36। ତିନିଟା 36 36 ହେଇକି ହେଇଛି 108। ବୁଝିପାରିଲ ତ? ତେଣୁ ଏଇଟା ବି କେତେ? EBD କୋଣ ବା DEB କୋଣ ମୁଁ ଏଇଠି କୋଉଠି ବାହାର କରିଛି, ନିଶ୍ଚିତ ଦେଖିବ। ଯଦି ବି ନ ବାହାର କରିଛି, ତମେ ଏଟା 36 ବୋଲି ଲେଖିବ। ତା ପରବର୍ତ୍ତୀ ନମ୍ବର ଯିବା, ନମ୍ବର 5 ଦେଖ। ତେଣୁ ଭିଡ଼ିଓଟିକୁ ଦେଖି ପିଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଏଠି ପଞ୍ଚଭୁଜ, କୌଣସି ଭୟ କରିବ ନାହିଁ। ଗୋଟିଏ ଅନ୍ତରସ୍ଥ କୋଣ ବାହାର କରିଦେବ 108। ତାପରେ ଏ କୋଣ ଏ କୋଣ ବାହାର କରିଦେବ 36 36, କାରଣ 180ରୁ 108 ଗଲେ 72। 36 36 ପାଇଗଲା ପରେ ଏଇଟା ଏଇଟା ସେମିତି 36 କରିଦେବ। ତାପରେ BD ତ୍ରିଭୁଜକୁ ପଳେଇ ଆସିବ, କାରଣ ଟୋଟାଲ ଯଦି ଆମର ହେଲା 180, 100, 108, 108ରୁ 36 ଗଲେ ଏ କୋଣଟା ପାଇଯିବ 72। ଇଏ 72, ସେମିତି ଏ କୋଣଟା ବି ତମେ 72 ପାଇବ। ଆଗରୁ ଏ କୋଣଟା 36 ପାଇଛ। ଯାହା ହଉ, ଏ ସମସ୍ତ ପ୍ରଶ୍ନର ଉତ୍ତର ଦେଲ। ତାପରେ ଆମେ 5 ନମ୍ବରକୁ ଯିବା। ତେଣୁ ପ୍ରଶ୍ନ ଗୁଡ଼ିକୁ ପିଲେ ଭଲ କି ପଢ଼ି ତାକୁ ଠିକ ଉତ୍ତର କରିବ। କେଉଁ ଫର୍ମୁଲା ପକେଇଲେ କେଉଁ ଉତ୍ତର ବାହାରିବ, ତାକୁ ତମେ ମୁଣ୍ଡ ଭିତରେ ନିଜେ ଠିକ କରିବ ପିଲେ। ତାପରେ ଦେଖ, ଆମକୁ 5 ନମ୍ବର ଦେଇଛି, ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତରସ୍ଥ ବହିସ୍ଥ କୋଣର ଅନୁପାତ। ପ୍ରତ୍ୟେକ ଅନ୍ତରସ୍ଥ କୋଣ, ପ୍ରତ୍ୟେକ ପିଲେ କେତେ ଅନ୍ତରସ୍ଥ କୋଣ, ଲେଟ୍ ଗୋଟେ ବହୁଭୁଜ, ଲେଟ୍ ବହୁଭୁଜର, କୋଉ ଭୁଜର? ବହୁଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣ ହେଲା କେତେ ଏକ୍ସ ପିଲେ? 5x। କେତେ ଏକ୍ସ? 5x। ଏବଂ ବହିସ୍ଥ କୋଣ ହେଲା ପିଲେ କେତେ? ବହିସ୍ଥ କୋଣ ହେଲା ଏକ୍ସ, 1x ବା। ତାହେଲେ ଏକ୍ସ ତମେ ଜାଣିଛ। ତାହେଲେ ଆମର ସୂତ୍ର କ'ଣ? ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ ମାନେ ସୂତ୍ର ନା ବହୁଭୁଜର ବାହୁ ସଂଖ୍ୟା ଧର ଏନ୍, ବହୁଭୁଜର ବାହୁ ସଂଖ୍ୟା ହେଲା ଏନ୍। ବାହୁ ସଂଖ୍ୟା ପିଲେ କେତେ?
ବାହୁ ସଂଖ୍ୟା ନେଲ ଏନ୍। ବହୁଭୁଜର ବାହୁ ସଂଖ୍ୟା କେତେ? ଏନ୍। ତାହେଲେ ଅନ୍ତରସ୍ଥ କୋଣର ପରିମାଣ କ'ଣ ସୂତ୍ର? ପ୍ରତ୍ୟେକ ଅନ୍ତରସ୍ଥ କୋଣ ପରିମାଣ ସୂତ୍ର ପକେଇବ। ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ ତମେ ଜାଣିଛ ବା, କହୁନ କ'ଣ କହିଲ? N minus two by n into 180 ବା 2n minus four into 90 divided by n। ଏ ସୂତ୍ର ଯାହା, ଏ ସୂତ୍ର ମଧ୍ୟ ସେଇଆ। ତାହେଲେ ପକେଇଦେଲ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ସେମିତି, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ। ତାହେଲେ ବହିସ୍ଥ କୋଣର ପରିମାଣ କେତେ ଦେଇଛି ହେଲେ ନା ଏ 360 ଡିଗ୍ରୀ ବାଇ ଏନ୍। ଏ ଦି ଜଣଙ୍କର ଅନୁପାତ ହେଉଛି 5:1। ତାହେଲେ ଏନ୍ ମୂଲ୍ୟ ବାହାର କରିବା। ଯାହା ହଉ, ଏଇଟା ଗୋଟେ ଇକ୍ୱେସନ୍ କରିବା। ତାହେଲେ ଆମେ ଏଠି ଯେଉଁ ଲେଟ୍ ଧରିଦେଇଥିଲେ, ଏଟା କିଛି ଆବଶ୍ୟକତା ନାହିଁ ପିଲେ। ଖାଲି ପ୍ରତ୍ୟେକ ବହୁଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣ 5x ଆଉ ବହିସ୍ଥ କୋଣ 1 ବୋଲି ଧରିବା, ଆକୁ ଏକ ଭାଗ। ତେଣୁ ଆକର୍ଡିଂ ଟୁ କୋଶ୍ଚିନ୍ ଦେଖ, n minus two by n into 180। ତାହେଲେ ସେ କାହାର କାହାର ଅନୁପାତ ପଚାରିଛି ପିଲେ? ସୁଷମ ବହୁଭୁଜର ଅନ୍ତରସ୍ଥ ଆଉ ବହିସ୍ଥ। ତେଣୁ ଅନ୍ତରସ୍ଥର ସୂତ୍ର ହେଲା ଏଇଟା, n minus two by n into 90 divided by 360 degree by n is equal to 5 by 1। ତାକୁ ଇକ୍ୱେସନ୍ କରିବ। ଦେଖ, ଏଇଟା ପ୍ରତ୍ୟେକ ଅନ୍ତରସ୍ଥ ପାଇଲ, ଏଟା ପ୍ରତ୍ୟେକ ବହିସ୍ଥ ପାଇଲ, ଦିଟାକୁ ଅନୁପାତ ସୂତ୍ର ପକେଇ ଗୋଟିଏ ସମୀକରଣ କ୍ରିଏଟ୍ କଲ। ସବୁବେଳେ ମୁଁ କହିଛି ଅଙ୍କରେ ସମୀକରଣ। ତେଣୁ ଦେଖ କେମିତି ପକେଇଲ, n minus two by n into 180 into, ଏଟା ହରା ହେଇକି ଅଛି, ନଉଟି ଯିବ, n by 360 is equal to 5 by 1। ଦେଖ, ଏନ୍ ଏନ୍ କଟିଗଲା ପିଲେ। ତାହେଲେ 180 ଦୁନେ 300 କେତେ 60। ତାହେଲେ ଏନ୍ ମାଇନସ୍ ଟୁରେ ଏକ ଗୁଣିବ। ଦେଖ, n minus two into ଏକ is equal to two into five, ଟୁରେ ପାଞ୍ଚ ଗୁଣିବ। ତାହେଲେ n minus two is equal to 10 ବା n is equal to 10 plus two ବା ଏନ୍ is equal to 12। ତେଣୁ ବହୁଭୁଜର ବାହୁ ସଂଖ୍ୟା କେତେ ହେଲା? 12। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଯଦି ଭିଡ଼ିଓ ସୁଟିଂରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ କ୍ଷମା କରିବ। ବହୁତ ଅସୁବିଧା ଭିତରେ ଆମେ ସୁଟିଂ କରୁଛୁ ତମମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।